ବିରିୟାନୀ ଅର୍ଡ଼ର କରିଛି, ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଭାତଟା ଟିକେ ଟାଣ, ନହେଲେ ଆଉ ସବୁ ଭଲ ଅଛି।
ଭଲ ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର। ସୋ ମୁଁ ଆସିସାରିଛି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ୟମ୍ମି ଖାଇବାର ଟେଷ୍ଟ ଆଣ୍ଡ ତାର ମଜା ନେବା ପାଇଁ। ସେ କ'ଣ କହୁଛନ୍ତି, ଆରମ୍ଭ କରିବା ନା? ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଫୁଡ଼ି ମୁଡ଼ି ଲିଜା। ତ ପୁଣି ଥରେ ଆଜି ଯାଉଛି ପୁରୀକୁ। ସୋ କ'ଣ କରିବି ଆଜ୍ଞା, ମୋତେ ଆକ୍ଚୁଆଲି ଏମିତି ବାଇପାସ୍ରେ ଖାଇବା ବହୁତ ପସନ୍ଦ ଆସିଗଲାଣି, ତ ମୁଁ ସବୁବେଳେ କେବଳ ଏଇଠିକି ଆସିକି ଖାଉଛି। ସୋ ବାଇପାସ୍ ଆସିଲା ବେଳେ ଆଉ ଗୋଟେ ହୋଟେଲକୁ ଆମେ ଏକ୍ସପ୍ଲୋର କରିଲୁ ଆଣ୍ଡ ମୁଁ ବି ଶୁଣିଲି କି ଏଠାକାର ଖାଇବା ବି ବହୁତ ଟେଷ୍ଟି, ବହୁତ ବଡ଼ ହୋଟେଲ, ମୋର୍ ଦ୍ୟାନ୍ 400 ଚେୟାର୍ସ ଏଠି ପଡ଼ିଛି and the hotel is JD Family Dhaba. Yes, ଢାବାର ମଜା ନା ସବୁଠି ନିଆରା। ସୋ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ପୁରୀ ଯାଉଛନ୍ତି ତ ପୁରୀ ଗଲା ବାଟରେ ଆପଣଙ୍କର ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଯଦି ଆପଣମାନେ କଟକ ଆଡ଼କୁ ଆସୁଛନ୍ତି, ମାନେ ପୁରୀରୁ କଟକ ଆଡ଼େ ଆସିଲା ବେଳେ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ବର୍ତ୍ତମାନ ବୁଝିଗଲେ କୋଉଠି ପଡ଼ିବ। ସୋ ଲେଟ୍ କାହିଁକି, ଚାଲନ୍ତୁ ଯିବା ନା ଭିତରକୁ, ଖାଇବାର ମଜା ନେବା। ସୋ ପ୍ଲିଜ୍, ରାଇଜିଂ ଓଡ଼ିଶା ପ୍ରେଜେଣ୍ଟିଂ ଆସ ଖାଇବା। ବାପରେ ବାପ, ଏଠି ଏତେ ସାରା ଚେୟାର୍ସ, ଓ ମାଇ ଗଡ୍! ମାନେ ମୁଁ ଯାହା ଶୁଣିଥିଲି ପୁରା ଏକ୍ଜାକ୍ଟଲି ସତ କଥା। ମାନେ ଏଠି ଲାଗୁଛି କି ମୋର୍ ଦ୍ୟାନ୍ 400ରୁ ବି ଚେୟାର୍ସ ଏଠି ପଡ଼ିଛି ଆଣ୍ଡ ମାନେ ଭାବନ୍ତୁ, ଯେତେ ଲୋକ ଆସିଲେ ବି ନା ଏଠି ଆରାମସେ ସମସ୍ତେ ବସି ଖାଇବାର ମଜା ନେଇପାରିବେ, ଆଉ ଝିଞ୍ଝଟ ନଥାଏ କି ଚେୟାର ଅଛି କି ନାହିଁ ବୋଲି। କ'ଣ କହୁଛନ୍ତି? ଥରେ ଆସନ୍ତୁ, ଖାଇବାର ମଜା ବି ନିଅନ୍ତୁ। ଓକେ, ସୋ ବର୍ତ୍ତମାନ ମୁଁ ଅଛି ଏଇ ରୋଷେଇଶାଳାରେ। ତ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ଏଇଠି ସବୁ ଆଇଟମ୍ ସବୁ ରହିଛି। ତ ବର୍ତ୍ତମାନ ଭାଇ ବାଢ଼ନ୍ତୁ, କିଛି ଅସୁବିଧା ନାହିଁ। ଭାତ ଏଇଟା ଟିକେ ଦେଖେଇଦେବେ ଟିକେ ଖାଲି। ଏଇଟା ହେଉଛି ଡାଲି। ଏଇଟା କ'ଣଟା? ମିକ୍ସଚର ତରକାରୀ। ଓକେ, ଏଇଟା ହେଉଛି ମିକ୍ସଚର ତରକାରୀ। ଆଉ ଏଇଟା ହେଉଛି ଆଳୁ ଭେଣ୍ଡି ଭଜା। ଆଉ ଏଠି ରହିଛି ସାଲାଡ଼, ଆଳୁ ଭର୍ତ୍ତା ଆଣ୍ଡ ପାମ୍ପଡ଼। ଓକେ, ତ ଏଇଟା ରହିଲା ଆମର ଗୋଟେ ନର୍ମାଲ ଥାଳି ଆଣ୍ଡ ଏପଟେ ରହିଛି ଏଇଟା କ'ଣଟା? ଫିସ୍। ସୋ ବର୍ତ୍ତମାନ ଏଇ ରୋଷେଇଶାଳା ଭିତରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା କି ଏଇଠି ତାଙ୍କର ସ୍ପେଶାଲ ଆଇଟମ୍ ସବୁ କ'ଣ ରହିଛି। ତ ଭାଇଙ୍କୁ welcome କରିବି ଆଜିର ଶୋରେ। ଆପଣଙ୍କ ନାଁଟା ଜାଣିପାରେ?
ବିକ୍ରମ ସାହୁ।
ଆଚ୍ଛା ବିକ୍ରମ ସାର୍, ମୋତେ ଟିକେ କୁହନ୍ତୁ କି ଆପଣଙ୍କର ଆଜିର ଆଇଟମ୍ ସବୁ କ'ଣ କ'ଣ ଅଛି?
ଆଜି ରାଇସ୍, ଡାଲ ଫ୍ରାଏ, ରାଇସ୍, ଡାଲ ଫ୍ରାଏ और ମିକ୍ସ ଭେଜ୍, ଭେଣ୍ଡି ଆଳୁ ଭଜା, ସାଲାଡ଼, ପାମ୍ପଡ଼, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ୟା ଛଡ଼ା ଆଉ କ'ଣ କ'ଣ ସ୍ପେଶାଲ?
रहेगा ଫିସ୍ ଥାଲି।
ଟିକେ ଦେଖେଇଦେବେ ଫିସ୍ ଥାଲି। ଫିସ୍ ଥାଲି।
और फिश थाली और चिकन करी और एग करी।
ଏଗ୍ କରି।
एग करी और मटन करी है।
ମଟନ କରି ବି।
मटन करी।
ଆଉ କ'ଣ କ'ଣ ଅଛି ଏଠି?
बिरयानी, दम बिरयानी, चिकन दम बिरयानी।
ଚିକେନ ଦମ ବିରିୟାନୀ ବି ଅଛି ଏଠି। ଓକେ, ତ ବର୍ତ୍ତମାନ ଏଇଠି ଆପଣମାନେ ଅଲ୍ ଟାଇପ୍ ଅଫ୍ ଆପଣମାନେ ଖାଇବା ପାଇପାରିବେ। ନନଭେଜଠୁ ଆରମ୍ଭ କରିକି ସାଧା ଖାଇବାର ମଜା ନେଇପାରିବେ। ତା ସହିତ ସ୍ପେଶାଲ ରହିଛି ଦମ ବିରିୟାନୀର ମଜା, because ଏଠି ସମସ୍ତେ କହୁଛନ୍ତି କି ଦମ ବିରିୟାନୀର ଟେଷ୍ଟ ବହୁତ ହି ନିଆରା ଆଣ୍ଡ ବହୁତ ଟେଷ୍ଟି ବି ଲାଗିଥାଏ। ସୋ ୱେଲ୍, ତେବେ ଚାଲନ୍ତୁ ପଚାରି ବୁଝି ନେବା ଆଉ କାହାକୁ। ଆସନ୍ତୁ।
ବର୍ତ୍ତମାନ ଏଇଠି ଜଣେ ସାର୍ ଆଣ୍ଡ ମ୍ୟାମ୍ ଗୋଟେ ଟେବଲ୍ ତାଙ୍କ ଫ୍ୟାମିଲି ଖାଉଛନ୍ତି। ତ ପଚାରି ବୁଝି ନେବା କି ତାଙ୍କୁ ଖାଇବା କେମିତି ଲାଗୁଛି। ମ୍ୟାମ୍କୁ ପ୍ରଥମେ welcome କରିବି। ମ୍ୟାମ୍, ଆପଣ ଆଜି କ'ଣ ଅର୍ଡ଼ର କରିଥିଲେ?
ମଟନ୍ ଆଉ ଚିକେନ୍।
ହାଇ, ତୁମକୁ କେମିତି ଲାଗିଲା ଆଜି ଖାଇବା?
ଭଲ ଲାଗିଲା ଟିକେ ନାକୁ।
କ'ଣ ଖାଇଲ ତମେ ଆଜି?
ମଟନ୍ ଆଉ ଭାତ।
Thanks for the review. Okay, ତ ବର୍ତ୍ତମାନ ପଚାରି ବୁଝି ନେବା ଆଉ ଜଣଙ୍କୁ, ତାଙ୍କୁ ଖାଇବା କେମିତି ଲାଗୁଛି। ଆସନ୍ତୁ। ସୋ ବର୍ତ୍ତମାନ ଏଇଠି ଅଛନ୍ତି ଜଣେ ଫ୍ୟାମିଲି। ତ ବର୍ତ୍ତମାନ ସେମାନେ ଖାଉଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝି ନେବା କି ତାଙ୍କୁ ଆଜି ଖାଇବା କେମିତି ଲାଗୁଛି ଏଠି। ପ୍ରଥମେ ମ୍ୟାମ୍କୁ ପଚାରିବି। ମ୍ୟାଡ଼ାମ୍, ଆପଣ ଆଜି କ'ଣ ଅର୍ଡ଼ର କରିଛନ୍ତି ଆଉ ଆପଣଙ୍କୁ କେମିତି ଲାଗୁଛି?
ବିରିୟାନୀ ଅର୍ଡ଼ର କରିଛି, ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
କେତେ ଦେବେ ଯଦି ଆଉଟ୍ ଅଫ୍ 5 ମୁଁ ପଚାରିବି, ତାହେଲେ କେତେ ଆପଣ ଦେବେ, ମାର୍କ ଦେବେ?
100।
ଏଇଠି ହାଇ, ତମେ ଆଜି କ'ଣ ଖାଉଛ?
Chilli chicken.
Chilli chicken କେମିତି ଲାଗୁଛି?
ବହୁତ ବଢ଼ିଆ।
ଏଇଠି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ବି ଆସିଛ?
First time.
First time ଆସିଛ। ଆଚ୍ଛା, ସାର୍ ଆଜି କ'ଣ ଅର୍ଡ଼ର କରିଛନ୍ତି ମୁଁ ସାର୍ଙ୍କୁ ପଚାରି ପାରିବି?
ମୁଁ ତ କାଲି ଦେଖିଲି, ୟୁଟ୍ୟୁବରେ ଦେଖିଲି, ଆଜି ଆସିଲି, ମୁଁ କହିଲି ଟେଷ୍ଟ ଟିକେ କରିବା। ସବୁ ଭଲ ଅଛି, ଭାତଟା ଟିକେ ଟାଣ, ନହେଲେ ଆଉ ସବୁ ଭଲ ଅଛି।
Thank you sir, thank you so much. ତ ବର୍ତ୍ତମାନ ଆମେ ପଚାରି ବୁଝି ନେଲେ କି କେମିତି ଲାଗୁଛି ଖାଇବା। ଅଲରେଡ଼ି ଯାହା ବି ଅର୍ଡ଼ର କରାହେଇଛି ସମସ୍ତେ ବହୁତ ହି ଟେଷ୍ଟି ଲାଗୁଛି। ସୋ ବର୍ତ୍ତମାନ ଯିବା ଆଗକୁ। ସୋ ଏଇଠି ମଧ୍ୟ ଜଣେ ଏଇଠି ଖାଉଛନ୍ତି, ଗୋଟେ ଟେବୁଲରେ ସମସ୍ତେ ବସିଛନ୍ତି, ସମସ୍ତେ ଖାଇବାର ମଜା ନେଉଛନ୍ତି। ତ ଟିକେ ପଚାରି ବୁଝି ନେବ କି ଖାଇବା କେମିତି ଲାଗିଲା। ମ୍ୟାଡ଼ାମ୍, ଖାଇବା କେମିତି ଲାଗିଲା ଆଜି ଆପଣଙ୍କୁ?
ଖାଇବା ଭଲ ଲାଗିଲା।
କୋଉଠୁ ଆସିଛନ୍ତି ଆପଣ?
ଧାମରା ଆସିଛନ୍ତି।
ଧାମରାରୁ ଆସିଛନ୍ତି। କୋଉଠିକି ଯାଉଛନ୍ତି?
ସେଇ ଧାମରାକୁ ଯିବି।
ଆଚ୍ଛା, ବୁଲିବାକୁ ଆସିଥିଲି ବୋଧେ। ଆଚ୍ଛା, ଆଜି କ'ଣ ଅର୍ଡ଼ର କରିଥିଲେ ଆପଣ?
ଏଇ ଘାଣ୍ଟ, ଭାତ, ଡାଲି, ଭଜା, ଚଟଣି।
ମ୍ୟାଡ଼ାମ୍, ଆପଣ ଆଜି କ'ଣ ଅର୍ଡ଼ର କରିଥିଲେ? ସାଧା ନା ଆଇଁଷ ଆଜି କରିଥିଲେ?
ସାଧା ଆଇଁଷ।
କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ଭଲ ଲାଗୁଛି। ଘରେ ଆପଣ ରୋଷେଇ କରନ୍ତି ଆଉ ଏଇଠି ଖାଇବା କେମିତି ଲାଗୁଛି?
ଘରେ ତ ସବୁଠୁ ଭଲ ଲାଗେ, ବାହାରେ ସେତିକି ଭଲ ନୁହଁ, ତଥାପି ଭଲ ଲାଗୁଛି। ଘର ଖାଇବାଠୁ ଟିକେ କମ୍। ଘର ଖାଇବା ବାହାର ଖାଇବା ଅଛି ନା ଭିତରେ ମାନେ ତଫାତ ଅଛି ନା।
ଲାଗୁଛି କି ମ୍ୟାଡ଼ାମ୍ ନିଜ ହାତ ରନ୍ଧାକୁ ସେ ସବୁବେଳେ ତାରିଫ କରନ୍ତି ବୋଲି। ଠିକ୍ ଅଛି, ଆପଣମାନେ ଖାଇବାର ମଜା ନିଅନ୍ତୁ। ସୋ ବର୍ତ୍ତମାନ ପଚାରିବା ଆଉ ଜଣକୁ। ସୋ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏ ହୋଟେଲଙ୍କର ଓନରଙ୍କର ପୁତୁରା। ତ ସାର୍ ତ ନାହାନ୍ତି, ତାଙ୍କ ବିହାଫରେ ଆମେ ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ନାଁ ଜାଣିପାରେ?
ଦେବବ୍ରତ ଦାସ।
ଆଚ୍ଛା, ତ ଆପଣ ଏ ହୋଟେଲରେ ସବୁ କିଛି ବୁଝାବୁଝି କରୁଛନ୍ତି। ଆଚ୍ଛା, କେତେବେଳେ ଖୋଲୁଛି ଆମର ଏ ହୋଟେଲଟି?
ଆମର 10ଟାରେ ଆରମ୍ଭ ହେଇଯାଉଛି ରୋଷେଇ। ତଥାପି ସେ 10ଟାରେ ଖୋଲା ହେଇଯାଉଛି ହୋଟେଲ।
କେତେଟା ଯାଏଁ ଚାଲୁଛି ପୁରା?
ରାତି 11:30, 11:30 ଯାଏଁ ଖୋଲା ହେଉଛି।
11:30?
ଆଜ୍ଞା।
ଆରେ ବାଃ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମାନେ ଏତେ ସାରା ଚେୟାର୍ସ ପକେଇବା, ମାନେ 400ରୁ ଅଧିକା ଚେୟାର୍ସ ପକେଇକି ଗୋଟେ ହୋଟେଲ ଖୋଲିବା, କୋଉ ମୋଟିଭ ନେଇକି ଆପଣ ଏମିତି ଆରମ୍ଭ କଲେ ହୋଟେଲଟିକୁ?
ମ୍ୟାଡ଼ାମ୍, ଆମେ ଚାହୁଁ ଯେ ଲୋକମାନେ ଭିଡ଼ ଭିତରେ ନ ଖାଆନ୍ତୁ, ପୁରା ଶାନ୍ତି ଶୃଙ୍ଖଳାରେ ଯେମିତି ଖାଆନ୍ତୁ। ଏଇଟା ବି ଗୋଟେ ବାଇପାସ୍ ରୋଡ଼, ବସ୍ ଦୁଇ ତିନିଟା ଲାଗିଗଲେ ପୁରା ଶାନ୍ତି ଶୃଙ୍ଖଳାରେ ଖାଇବା ପାଇଁ ସେଇଠି ମୋଟିଭେସନ୍ ନେଇକି ଆମେ ହୋଟେଲଟା ବନେଇଛୁ।
ବହୁତ ବଢ଼ିଆ। ଆଚ୍ଛା, ମାନେ ସ୍ପେଶାଲି କି ଏଇଟା ମାସେ ହେଲା ଖୋଲିଛି ଏଇଟା, ତ ମାସେ ଯେତେବେଳେ ଖୋଲିଲା, ଆପଣ ଯେଉଁ ମୋଟିଭ ନେଇକି କରିଛନ୍ତି ମାସେ ଖୋଲିବା ଆରମ୍ଭ କରିବା, ପୁଣି ବର୍ତ୍ତମାନ ଆଜିକି ମାସେ ହେଇଗଲା, ତ ୟା ଭିତରେ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେ ଏକ୍ସପେକ୍ଟେସନ୍ ଏଇଟା ଫୁଲଫିଲ୍ ହେଉଛି, ସେତିକି ଆପଣଙ୍କର ବିଜନେସ୍ ଚାଲିଛି?
ମ୍ୟାଡ଼ାମ୍, ତ ଫାଷ୍ଟ ପ୍ରଥମ ଖୋଲା ହେଇଛି ନା, ଏବେ 2 ମନ୍ଥ କି 3 ମନ୍ଥ ନ ଗଲା ପରେ କିଛି ମ୍ୟାଡ଼ାମ୍, ଏବେ ତ ଲସ୍ ପୁରା ଖାଇବାକୁ ପଡ଼ିବ। ତାପରେ 2 ମନ୍ଥ କି 3 ମନ୍ଥ ଗଲା ପରେ ଟିକେ ଯାହା ଜାଣିହେବ ଆଉ।
ମୋତେ ଟିକେ ଖାଲି କହିଦିଅନ୍ତୁ କି ଆପଣଙ୍କର ଏଠି ସ୍ପେଶାଲ ଥାଳି ଆଉ ଖାଇବା ସବୁ କ'ଣ କ'ଣ ଆଇଟମ୍ ଟିକେ ରହିଛି?
ଆମର ମ୍ୟାଡ଼ାମ୍ ରହିଛି ଭେଜ୍ ଥାଲି, ତାପରେ ଫିସ୍ ଥାଲି, ଚିକେନ୍ ଥାଲି, ତାପରେ ଚିକେନ୍ ଦମ୍ ବିରିୟାନୀ, ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ, ମଟନ୍ ବିରିୟାନୀ, ଫିସ୍ ବିରିୟାନୀ, ପ୍ରନ୍ ବିରିୟାନୀ, ଆଉ ଚିକେନ୍, ମଟନ୍ ଆଉ ପନିର, ମସରୁମ୍, ସବୁ ପ୍ରକାର ଆଇଟମ୍ ଅଛି।
ସୋ ବର୍ତ୍ତମାନ ଭାଇନାଙ୍କୁ ପଚାରିବା କି ଆପଣଙ୍କର ଏଇ ଯେଉଁ ଯେତେ ସବୁ ଆଇଟମ୍ କହିଲେ, ତାର ସବୁ କ'ଣ କ'ଣ ରେଟ୍ ରହିଛି, ମାନେ ସବୁ ସ୍ପେଶାଲି ଥାଳି ଗୁଡ଼ାକର ସବୁ କ'ଣ କେମିତି କ'ଣ ରେଟ୍ ରହିଛି?
ଆମର ମ୍ୟାଡ଼ାମ୍ ଭେଜ୍ ଥାଳି ରହୁଛି 80 ରୁପିଜ୍, ଫିସ୍ ଥାଳି 90, ଚିକେନ୍ ଥାଳି ରହୁଛି 130, ମଟନ୍ ଥାଳି 250, ଆଉ ଚିକେନ୍ ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀଟା ରହୁଛି 150, ଆଉ ଭେଜ୍ ବିରିୟାନୀଟା ଆମର ରହୁଛି 120। ଆଉ ଅନ୍ୟ ଯେଉଁ ରହିଲା ସ୍ପେଶାଲ୍ ରେଟ୍ ଅଲଗା ଅଲଗା ଅଛି ଆଉ।
ୱେଲ୍, ତ ବର୍ତ୍ତମାନ ଦେଖୁଛନ୍ତି କି ୟାର ରେଟ୍ ସବୁ କେତେ ବହୁତ ଭଲ ରେଟ୍, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍। ଆମେ କହିବା କି ନାଇଁ ଏଇଠି କେବଳ ଯେଉଁମାନେ ଟିକେ ହାଇଫାଇ ଲୋକ ସେମାନେ ଆସି ଖାଇପାରିବେ, ସେମିତି ବିଲକୁଲ ବି ନୁହେଁ। ସବୁ ପ୍ରକାରର ଲୋକ ଆସିକି ଏଠି ଖାଇପାରିବେ ଏବଂ ଖାଇବାର ମଜା ବି ନେଇପାରିବେ। ଲୋକ କୋଉଟାକୁ ବେଶୀ ଖାଇବାକୁ ପସନ୍ଦ କରନ୍ତି ଏଠି?
ଲୋକ ଏଠି ବେଶୀ ଚିକେନ୍ ଦମ୍ ବିରିୟାନୀ ଆଉ ମଟନ୍ ଆଉ ଭେଜ୍ ଥାଲି ଆଉ chilli chicken, chilli mushroom, chilli paneer.
ବର୍ତ୍ତମାନ ତ ଆମେ ଆସିଲୁ, ନୋ ଡାଉଟ୍ କି ବହୁତ ସାରା ଲୋକ ଅଛନ୍ତି। ଜଷ୍ଟ ଇମାଜିନ୍ କି ଗୋଟେ ଦିନ ଆସିଲା ବେଳକୁ ସବୁ ଚେୟାର୍ସ ଫିଲ୍ଅପ୍ ଥିବ, ଆଉ ଜଣେ ଖାଇବାକୁ ଆସିଲା ବେଳକୁ ତାଙ୍କ ପାଇଁ ଚେୟାର ନଥିବ, ତ ସେଇଠି ଆପଣ କ'ଣ କରିବେ?
ମ୍ୟାଡ଼ାମ୍, ଆମର ଟୋଟାଲ୍ ଚେୟାର ହେଲା 500, 400 ପଡ଼ିଛି ଆଉ 100 ରଖା ଉଠା ପଡ଼ିଥିଲା, ଉଠା ହେଇଯାଇଛି। ବହୁତ ଲୋକ ହେଲେ ପୁଣି ପକା ହେଇଯିବ, 100 ଚେୟାର ରଖା ହେଇଛି।
ଆରେ ବାह, ପୁରା ବ୍ୟାକଅପ୍ରେ ପୁରା ଏଇଠି ସମସ୍ତେ କାମ କରୁଛନ୍ତି। ୱେଲ୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ସୋ ୱେଲ୍, ଆପଣମାନେ ବି ଶୁଣିଲେ ସାର୍ଙ୍କ ଠାରୁ କି ହୋଟେଲର କ'ଣ କ'ଣ ରହିଛି ସ୍ପେଶାଲ ଆଇଟମ୍ସ ଆଣ୍ଡ ଏ ବିଷୟରେ ଲୋକେସନ୍ ଜାଣିପାରିଲେ। ତ ନିହାତି ସମସ୍ତେ ଆସିବେ ଏ ହୋଟେଲ, ଆସିକି ଖାଇବାର ମଜା ନେବେ ଆଉ କେମିତି ଲାଗିଲା ଆମକୁ ଭିଉଅର୍ସ ତ ନିହାତି ଜଣେଇବେ। ତ ବର୍ତ୍ତମାନ ଗୋଟେ ଟେବୁଲରେ ଜଣେ ସମସ୍ତେ ଖାଉଛନ୍ତି, ତ ତାଙ୍କୁ ପଚାରି ବୁଝି ନେବା କି ସେମାନେ ଆଜି କ'ଣ ଅର୍ଡ଼ର କରିଛନ୍ତି ଆଉ ତାଙ୍କୁ ଏଠାକାର ଖାଇବା କେମିତି ଲାଗୁଛି। ମୁଁ ଫାର୍ଷ୍ଟ ଆପଣଙ୍କ ନାଁ ଜାଣିପାରେ?
ଭାଗବତ ମହାନ୍ତି।
ସାର୍, ଆପଣ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ଅର୍ଡ଼ର କଲେ ଏଇଟା?
ଏଇଟା ପ୍ଲେନ୍ ସାଧା ମିଲ୍ ଅର୍ଡ଼ର କରିଥିଲି।
ଆଚ୍ଛା, କେମିତି ଲାଗୁଛି, କ'ଣ କହିବେ ଏ ଖାଇବା?
ଭଲ ଅଛି, ଆଭରେଜ୍।
ସାର୍, ଆପଣ କ'ଣ ଅର୍ଡ଼ର କରିଛନ୍ତି?
ମୋ ନାଁ ପ୍ରମୋଦ କୁମାର ପାତ୍ର। ତ ମୁଁ ଚିକେନ୍ ବିରିୟାନୀ ମଗେଇଛି, ଟେଷ୍ଟ ଭଲ ଅଛି।
ବିକ୍ରମ ପାତ୍ର। ମାଛ ମିଲ୍ ମଗେଇଥିଲି, ଭଲ ଲାଗୁଛି।
ଏଇଠି ତିନି ଜଣ ତିନିଟା ଭେରାଇଟିର ଖାଇବା ଅର୍ଡ଼ର କରିଛନ୍ତି ଆଣ୍ଡ ସମସ୍ତେ ବି କହୁଛନ୍ତି ଖାଇବା ବହୁତ ଟେଷ୍ଟି ହେଇଛି। ତ ମୋତେ ବି ଇଚ୍ଛା ହେଲାଣି ଖାଇବା ପାଇଁ, because ମୋତେ ବି ବହୁତ ଜୋରେ ଭୋକ ହେଲାଣି। So it's my time to taste the food, so let's come with me. ଟଣ୍ଟଣାଇ, ଏବେ ମୋ ପାଖରେ ଆସି ପହଞ୍ଚି ସାରିଛି ମୋ ଖାଇବା। ତ ମୁଁ କ'ଣ କ'ଣ ଆଜି ଅର୍ଡ଼ର କରିଛି ବର୍ତ୍ତମାନ କହିବାକୁ ଯିବି। ଓକେ, ସୋ ଫର୍ଷ୍ଟ ମୁଁ ଦେଖେଇ ଦେଉଛି ମୋ ଖାଇବାରୁ। ସୋ ମୋ ପାଖରେ ବର୍ତ୍ତମାନ ଅଛି ଭାତ, ଡାଲି, ମିକ୍ସ ତରକାରୀ, ଆଳୁ ଭେଣ୍ଡି ଭଜା ଆଣ୍ଡ ସାଲାଡ଼। ଏପଟେ ମୁଁ ଅର୍ଡ଼ର କରିଥିଲି ଆଳୁ ଭର୍ତ୍ତା। ତ ଆଜି ମୋର ସ୍ପେଶାଲ ଡିଶ୍ରେ ମୁଁ ଅର୍ଡ଼ର କରିଛି, କାହିଁକି ନା ମୋତେ ତ ଆଜି ମାନେ ଚିକେନ୍ ଆଣ୍ଡ ମଟନ୍ ଖାଇବାର ମୁଡ୍ ଜମାରୁ ବି ନାହିଁ, ସେଥିପାଇଁ ମୁଁ ଅର୍ଡ଼ର କରିଛି ମାଛ।
ଖାଇବାର ପୁରା ମଜା ନେଉଛି। ଆଣ୍ଡ ନିହାତି ଭାବେ ସମସ୍ତଙ୍କୁ କହିବାକୁ ଚାହିଁବି, ମାନେ ଏଠି ଆସିଲା ପରେ ମୁଁ ଯାହା ଷ୍ଟଡି କଲି, because ଏଇଠି ବହୁତ ସାରା ହୋଟେଲ୍ସ ଅଛି ଆଣ୍ଡ because ଏଇ ରୁଟ୍ରେ ତ ଆପଣମାନେ ଦେଖିଛନ୍ତି ଆମେ କେତେ ସାରା ହୋଟେଲ୍ସର ମଧ୍ୟ ଯାଇକି ତାର ଭ୍ୟୁଜ୍ ବି ନେଇଛୁ ଆମେ। ସୋ ସବୁ ଲୋକମାନେ ସବୁଠି ଯାଇପାରନ୍ତିନି, ତ କିଛି କିଛି ଲୋକମାନେ ସେ ବଡ଼ ବଡ଼ ହୋଟେଲକୁ ଯିବା ପାଇଁ ବି ଡରନ୍ତି। ତେଣୁକରି ଏଇଟା ହେଉଛି ଗୋଟେ ଓପନଲି ସ୍ପେସ୍, ମାନେ ସ୍ପେସ୍ ଯେଉଁଠିକି ଯେଉଁମାନଙ୍କୁ ଦରକାର କି ନୋ 60 ରୁପିଜ୍ ମିଲ୍ ହେବା ଖାଇବା ପାଇଁ, ତ ସେମାନେ ଟିକେ ଆସିପାରିବେ। ଯେଉଁମାନଙ୍କୁ ଟିକେ ହାଇ ଚାର୍ଜେସ୍ର ମିଲ୍ ଦରକାର, ତ ସେମାନେ ଟିକେ ଆସିପାରିବେ। ମାନେ ଅଲ୍ କ୍ୟାଟେଗୋରୀ ଟାଇପ୍ର ଫୁଡ଼ିଜ୍ ଲୋକମାନେ ଏଇଠିକି ଆସି ଖାଇବାର ମଜା ନେଇପାରିବେ। ସୋ ୱେଲ୍, ମୁଁ ବର୍ତ୍ତମାନ ଯାହା ଖାଉଛି ତା ରିଭ୍ୟୁ ଦେଇଦେଉଛି। ମୁଁ ବର୍ତ୍ତମାନ ଯାହା ଖାଇଛି ଏପର୍ଯ୍ୟନ୍ତ ହେଲାଣି ଭାତ, ଡାଲି, ମିକ୍ସଚର, ଆଳୁ ଭଜା ଆଣ୍ଡ ମାଛର ମଜା ନେଇନି। ମାଛ କେମିତି ଲାଗୁଛି ମୁଁ ବର୍ତ୍ତମାନ ଖାଇକି ଦେଖେଇବି। ଆଳୁ ଭର୍ତ୍ତା। ଯଦି ଅଲ୍ ଟୋଟାଲ୍ କୁହାଯାଏ, ଘରେ ଯେମିତି ପୁରା ସାଧା ଖାଇବାର ମଜା ଥାଏ ନା, ଏଠି ବି ସେମିତି ଏକ୍ଜାକ୍ଟଲି ସେ ଖାଇବାର ମଜା ଅଛି। ଆଣ୍ଡ ଟାଇମ୍ ରହିଛି ବର୍ତ୍ତମାନ ମାଛର କେମିତି ଏଠି ଟେଷ୍ଟ ରହିଛି ତା ରିଭ୍ୟୁ ଦେବା। ଓକେ, ତ ବର୍ତ୍ତମାନ ମୁଁ କହୁଛି କେମିତି ଲାଗୁଛି। So it's tasting time. ଯେଉଁମାନେ କହୁଥିଲେ କି ମାଛ ବହୁତ ଟେଷ୍ଟି ବୋଲି, ସେମାନେ ଆକ୍ଚୁଆଲି ନା ସତ କହୁଥିଲେ। Super yummy. ହୋ ହୋ, ୱେଲ୍, ବର୍ତ୍ତମାନ ତ ମୋ ଖାଇବା ସରିଗଲା ଆଣ୍ଡ ଆମେ ବହୁତ ଜଣ ସାଙ୍ଗରେ କଥା ବି ହେଲେ, ରୋଷେଇଶାଳା ଗଲେ, ସବୁ ଏଇ ବିଷୟରେ ଜାଣିଲେ। ତ ଆଶା କରୁଛି କି ଆପଣମାନଙ୍କୁ ଆମର ଏ ଏପିସୋଡ଼ଟି ବହୁତ ଭଲ ଲାଗିଥିବ। କ'ଣ କହୁଛନ୍ତି? ତ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଏଇ ରୁଟ୍ରେ ଯାଉଛନ୍ତି, ତ ଏଇ ଢାବାକୁ ଆସି ଏଇ ଢାବାର ଖାଇବାର ମଜା ବି ନେଇପାରିବେ। ସୋ ୱେଲ୍, ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଆହୁରି ସବସ୍କ୍ରାଇବ୍ ବଢ଼ାନ୍ତୁ, because ଯେତେ ସବସ୍କ୍ରାଇବ୍ ବଢ଼ିବ ଆମକୁ କାମ କରିବା ପାଇଁ ଆହୁରି ଖୁସି ଲାଗିବ। ଆଣ୍ଡ ଯଦି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଛି, ତ ପ୍ଲିଜ୍ ଆମକୁ ଆପଣ କମେଣ୍ଟର ବହୁତ ଦରକାର ଅଛି। ଯେଉଁମାନେ ଦେଖୁଛନ୍ତି, ଆଟଲିଷ୍ଟ ଟିକେ କମେଣ୍ଟ ଟିକେ ପକେଇଦେବେ କି କମେଣ୍ଟଟା ମାନେ ଆପଣଙ୍କୁ ଆଜିର ଏପିସୋଡ଼ଟା କେମିତି ଲାଗିଲା। ଆଣ୍ଡ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଏମିତି ଗୋଟେ ସୁନ୍ଦର ସା ଜାଗାରେ, ଯେଉଁଠି ଆପଣମାନଙ୍କ ପାଇଁ ୟମ୍ମି ୟମ୍ମି ଖାଇବାର ପ୍ରିପାରେସନ୍ ଦେଖେଇ ପାରିବୁ ଆଣ୍ଡ ତାର ରିଭ୍ୟୁ ଦେଇପାରିବୁ। ସୋ ୱେଲ୍, ମୁଁ ଲିଜା ବର୍ତ୍ତମାନ ନେଉଛି ଆପଣଙ୍କଠୁ ବିଦାୟ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ please keep smiling and bye bye.